ଓଡ଼ିଶାର ଗଣପର୍ବ ରଜ। ଏହି ପର୍ବରେ ଓଡ଼ିଶାର କୋଣ ଅନୁକୋଣ ତଥା ଗାଁ ସହର ଚାରିଆଡ଼େ ଖୁସି ମାହୋଲ ଦେଖାଯାଇଥାଏ। କେଉଁଠି ଲୋକେ ଆନନ୍ଦରେ ମସଗୁଲ ହୋଇ ନୃତ୍ୟ କରିଥାନ୍ତି ତ କେଉଁଠି ଝିଅ ପିଲାମାନେ ଦୋଳି ଖେଳିଥାନ୍ତି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହରସ୍ଥ ମହିଳା କଲେଜ ନିକଟସ୍ଥ ବଣସାହିରେ ଝିଅ, ବୋହୂ, ପିଲାମାନେ ଆନନ୍ଦ ବିଭୋର ହୋଇ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ପୁଣି ଝିଅ ପିଲାମାନେ ଦୋଳି ଖେଳୁଥିବାର ସ୍ଥାନେ ସ୍ଥାନେ ପରି ଦୃଶ୍ୟମାନ ହୋଇଥିଲା। ସକାଳ ବେଳା ଲୋକେ ପିଠାପଣା ଓ ରଜ ମଉଜରେ ବ୍ୟସ୍ତ ରହିଥିଲେ। ପୁଣି କପଡ଼ା ଦୋକାନମାନଙ୍କରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଆଜି ପହିଲି ରଜ, ନୂଆ ପୋଷାକ ଖରିଦି କରି ନିଜ ନିଜର କନ୍ୟାମାନଙ୍କୁ ଦେଇଥାନ୍ତି। ତାପରେ ଆନନ୍ଦରେ ଘରେ ରହି ପିଠାପଣା ନିଜେ ଖାଇବା ସହ ଆତ୍ମୀୟ ସ୍ୱଜନଙ୍କୁ ହସ ଖୁସିରେ ସମୟ ଅତିବାହିତ କରିଥାନ୍ତି। ଆଜି ହେଉଛି ଖୁସିର ଦିନ, ତେଣୁ ଲୋକେ ନିଜ ନିଜର ଭିତରେ ଥିବା ବାଦ ବିବାଦକୁ ଦୂର କରି ଭାଇଚାରାରେ ସାଙ୍ଗସାଥି ମେଳରେ ସମୟ ବିତାଇଥାନ୍ତି। ଗାଁରେ ଗଛରେ ଦୋଳି ଦେଖିବାକୁ ମିଳୁଥିବା ବେଳେ ସହରରେ ପାର୍କରେ ଝିଅ ପିଲାମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଗାଁରେ ଲୋକେ ଆଦିବାସୀ ନୃତ୍ୟର ତାଳେ ତାଳେ ନୃତ୍ୟରେ ମସଗୁଲ ହୋଇଥାନ୍ତି। ଆଜି ସମସ୍ତଙ୍କ ଭିତରେ ଆତ୍ମୀୟତା ଦେଖାଦେଇଥିଲା। ସହର ଗାଁ ସବୁ ଦୋକାନ ବଜାର ଓ ରାସ୍ତାଘାଟ ଜନସମୁଦ୍ର ପରି ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।